ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶା କରେଣ୍ଟ ଆଫେୟାର୍ସ ନଭେମ୍ବର ଆଣ୍ଡ ଡିସେମ୍ବର ମାନେ 2020ର। ଆଣ୍ଡ ଏଇଟା ସରିଲା ପରେ ଆମେ ଜାନୁଆରୀ, ଫେବୃଆରୀ ଆଣ୍ଡ ମାର୍ଚ୍ଚର ମାସର at a time current affair discussion କରିବା ଓଡ଼ିଶାର। ଓକେ, ଇଏ ସେଇ ସିରିଜ୍ ଯେଉଁ ସିରିଜ୍ ପାଇଁ ମୋ ପାଖକୁ ବହୁତ ରିକ୍ୱେଷ୍ଟ ଆସିଥାଏ। ପ୍ରାୟ ଆପଣ ଯେଉଁ ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥାନ୍ତୁ, ଆପଣ ସ୍ପେଶାଲି ଏବେ ତ ହାଇକୋର୍ଟ ASO ପାଇଁ ହେଉ କି ଆପଣଙ୍କର ନେକ୍ସଟ ଯେଉଁ OSC SA cum DO ବାହାରିବ, ଆପଣଙ୍କର ଏକ୍ଜାମ୍ ଡେଟ୍ ଯେବେ ବାହାରିବ ସେ ଏକ୍ଜାମ୍ ପାଇଁ ହେଉ କି ଆପଣ ଯେଉଁ ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିଥାନ୍ତୁ, ଯେଉଁଥିରେ ଭାବୁଛନ୍ତି ଆପଣଙ୍କର ଓଡ଼ିଶା କରେଣ୍ଟ ଆଫେୟାର ସିଲାବସ୍ରେ ଅଛି ଏବଂ ଆପଣ ଏକ୍ସପେକ୍ଟ କରୁଛନ୍ତି କି ଓଡ଼ିଶା କରେଣ୍ଟ ଆଫେୟାର୍ସରୁ ସେଇ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ, ଏଇ ସିରିଜ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଆଣ୍ଡ ଯାହା ବି ପୂର୍ବ ଭିଡ଼ିଓ ଅଛି, ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇଯିବେ, ଅଦରୱାଇଜ୍ ଆପଣ କମେଣ୍ଟ କଲମରେ ଆର୍ ପ୍ଲେ ଲିଷ୍ଟ ଦେବାକୁ ଟ୍ରାଏ କରିବେ। PDF ଆପଣଙ୍କୁ ଓଡ଼ିଆ ପାଠଶାଳାର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମରେ ସର୍ଚ୍ଚ କରିବେ ଓଡ଼ିଆ ପାଠଶାଳା, ସେଠି ଜଏନ୍ କରିଯିବେ। ଆବଭ 4000 ସବସ୍କ୍ରାଇବର ସେଠି ଅଛନ୍ତି ଟେଲିଗ୍ରାମ ଚ୍ୟାନେଲରେ, ଆପଣ ସେଇ ଚ୍ୟାନେଲରେ ହିଁ ଜଏନ୍ କରିବେ। ଠିକ୍ ଅଛି। ଆଣ୍ଡ ୟେସ୍, ଆଜି କିଛି ମ୍ୟାଥମେଟିକ୍ସ କ୍ଲାସ୍ ହେବ ନାହିଁ, କାରଣ ଯାହା ବି ମୋର ଟାଇମ୍ ଏଇ କରେଣ୍ଟ ଆଫେୟାର୍ସ ରିସର୍ଚ୍ଚ କରି ତା PDF, PPT ମାନେ ତିଆରି କରିବା ଯାଇଛି। ତ ଆଜି ମ୍ୟାଥମେଟିକ୍ସ କ୍ଲାସ୍ ହେବନି, କାଲିଠୁ ଆମେ ମ୍ୟାଥମେଟିକ୍ସ କ୍ଲାସ୍ କଣ୍ଟିନ୍ୟୁ କରିବା ଯେମିତି ଆମେ କରୁଥିଲେ। ଆପଣଙ୍କ ଭଏସ୍ ଶୁଣୁଛନ୍ତି, ମୋ ନାଁ ଶୁଭାଶିଷ। ଫାଷ୍ଟ ଦେଖନ୍ତୁ, ଫାଷ୍ଟ କ'ଣ ଅଛି। ଫାଷ୍ଟ ଆମେ କିଛି ଆପଏଣ୍ଟମେଣ୍ଟ ବିଷୟରେ ଡିସ୍କସନ୍ କରିବା। ଗିରୀଶ ଚନ୍ଦ୍ର ମୁର୍ମୁଙ୍କୁ ଏକ୍ସଟର୍ନାଲ ଅଡ଼ିଟର କାହାର ମାନେ ଡିକ୍ଲେୟାର କରାଯାଇଛି, କାହାର ଏକ୍ସଟର୍ନାଲ ଅଡ଼ିଟର ଭାବରେ ନା ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ। ଆଙ୍କ କଥା ଆମେ କାହିଁ ପଢ଼ୁଛେ ନା ଗିରୀଶ ଚନ୍ଦ୍ର ମୁର୍ମୁ ଇଏ ଓଡ଼ିଶା କ୍ୟାଡର IAS officer ନୁହନ୍ତି, ବଟ୍ ଇଏ ଆଙ୍କର ଜନ୍ମ ଓଡ଼ିଶାରେ ହେଇଛି। ଓକେ, ଆଙ୍କ ଜନ୍ମ ଓଡ଼ିଶାରେ ହେଇଛି ଗିରୀଶ ଚନ୍ଦ୍ର ମୁର୍ମୁ। ଇଏ ଆପଣ ଜାଣିଥିବେ, ଇଏ ଆମର ଏଇ ଯେଉଁ ୟୁନିୟନ ଟେରିଟୋରି J&Kର ଫାଷ୍ଟ LG ଥିଲେ। ଓକେ, ପୂର୍ବରୁ LG ଥିଲେ ଏବଂ ମନେ ରଖନ୍ତୁ ଇଏ ଫାଷ୍ଟ LG ମାନେ ବାଇଫର୍କେସନ୍ ଯେତେବେଳେ ଯେଉଁ Union Territory of J&K and Ladakh ହେଲା, ଇଏ ଫାଷ୍ଟ LG ଥିଲେ J&Kର, ଜାମ୍ମୁ ଆଣ୍ଡ କାଶ୍ମୀରର। ଆଣ୍ଡ ଇଏ ମନେ ରଖନ୍ତୁ, ଇଏ ଯେତେବେଳେ LG ପରେ ଇଏ କ'ଣ ହେଇଗଲେ ନା ଇଏ ହେଇଗଲେ ଆମର CAG। ଠିକ୍ ଅଛି, CAG। ଏବଂ J&Kର LG କିଏ ହେଇଗଲେ? J&Kର LG ହେଇଗଲେ ଯେତେବେଳେ ମନୋଜ ସିହ୍ନା, ଇଏ ହେଇଗଲେ ଆମର CAG ଆମ ଇଣ୍ଡିଆର। CAG କ'ଣ? Comptroller Auditor General of India. ମନେ ରଖନ୍ତୁ, ଇଏ ଆମ ଇଣ୍ଡିଆର 14ତମ CAG ଏବେ ଅଛନ୍ତି ବର୍ତ୍ତମାନ, 14ତମ CAG ଆମ ଇଣ୍ଡିଆର ଅଛନ୍ତି। ଆଣ୍ଡ ଏଇ ଯେଉଁ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ ଆର ହେଡ଼କ୍ୱାର୍ଟର କେଉଁଠି ଅଛି? ଆର ହେଡ଼କ୍ୱାର୍ଟର ଅଛି ଜେନିଭା, ସୁଇଜରଲ୍ୟାଣ୍ଡ, ଜେନିଭା, ସୁଇଜରଲ୍ୟାଣ୍ଡ। ଅଚ୍ୟୁତ ସାମନ୍ତଙ୍କୁ ଭଲିବଲ ଫେଡେରେସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟେଡ୍ କରାଯାଇଛି। ଅଚ୍ୟୁତ ସାମନ୍ତ, ଆପଣ I think ଏଇ ନାଁ ସହିତ ସମସ୍ତେ ଆକ୍ୱେଣ୍ଟେଡ୍ ଥିବେ। ଭଲିବଲ ଫେଡେରେସନ୍ ଅଫ୍ ଇଣ୍ଡିଆର ଇଏ ବର୍ତ୍ତମାନ ଅଛନ୍ତି ପ୍ରେସିଡେଣ୍ଟ। ସିମ୍ପଲ୍, ଆଉ କିଛି ଏଥିରେ ମନେ ରଖିବା ଦରକାର ନାହିଁ। ଆଣ୍ଡ ସୁରେଶ ଚନ୍ଦ୍ର ମହାପାତ୍ର ଏବେ ଆମ ଓଡ଼ିଶାର ଚିଫ୍ ସେକ୍ରେଟାରୀ ଅଛନ୍ତି, ବା ଆମେ ଯାହାକୁ କହୁଛେ ଓଡ଼ିଆରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଆମର ଅଛନ୍ତି, ଆକୁ ମନେ ରଖିଥାନ୍ତୁ ଟିକେ। ସସ୍ମିତ ପାତ୍ର, ଆଙ୍କୁ ଆପଣ ଦେଖିଥିବେ ଯେତେବେଳେ ବିଜେଡ଼ିର ସ୍ପୋକ୍ସ ପର୍ସନ୍ ହିସାବରେ ଦେଖିଥିବେ ବିଭିନ୍ନ ପ୍ରକାର ମିଡ଼ିଆ ଚ୍ୟାନେଲରେ। ଆଣ୍ଡ ଇଏ ଆପଣ ଜାଣିଥିବେ, ଇଏ ଆମର ରାଜ୍ୟସଭା କ୍ୟାଣ୍ଡିଡେଟ୍ ବି ଅଛନ୍ତି ଓଡ଼ିଶା ତରଫରୁ। ସସ୍ମିତ ପାତ୍ର ମାନେ 20 ବର୍ଷ ହେଲାଣି କେହି ହେଇନଥିଲେ ସେଇ କାମ କରି ଦେଖିଛନ୍ତି। କ'ଣ ହେଇଛନ୍ତି ନା ସେ ରାଜ୍ୟସଭାର ସ୍ପିକର ହେଇଛନ୍ତି ବା ଆପଣଙ୍କର first Odia MP to chair Rajya Sabha after 20 years, right? ମନେ ରଖନ୍ତୁ, ଇଏ କେଉଁ ମାନେ ଆପଣଙ୍କର ଯେଉଁ କାହା ଉପରେ ଡିସ୍କସନ୍ ହେଉଥିଲା ସେତେବେଳେ ନା ଏଇଟା ମନେ ରଖନ୍ତୁ, Epidemic Disease Amendment Ordinance Bill ଉପରେ ସେ ଯେଉଁ ଚେୟାର ଥିଲାବେଳେ ସେ ଡିସ୍କସନ୍ ଚାଲିଥିଲା। ଆଣ୍ଡ ମୋତେ ଆପଣ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ, ଏଠି ଆପଣ ଦେଖିପାରୁଥିବେ, ଆଫ୍ଟର 20 ଇୟର୍ସ ପରେ ସସ୍ମିତ ପାତ୍ରା ମାନେ ସ୍ପିକର ଦାୟିତ୍ୱ ତୁଲାଇଛନ୍ତି ରାଜ୍ୟସଭାର ମାନେ କିଛି ସମୟ ପାଇଁ। ଫାଷ୍ଟ ଆପଣଙ୍କ କିଏ ଓଡ଼ିଆ ଯିଏକି ରାଜ୍ୟସଭାର ସ୍ପିକର ହେଇଥିଲେ? ଫାଷ୍ଟ ଓଡ଼ିଆ, ରାଜ୍ୟସଭା ହେଉ କି ଲୋକସଭା ହେଉ, ଆପଣ ଫାଷ୍ଟ ଓଡ଼ିଆ କିଏ ଆମର ସଂସଦର ସ୍ପିକର ହେଇଥିଲେ, ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ସିମ୍ପଲ୍ ଗୁଗୁଲରେ ସର୍ଚ୍ଚ କଲେ, ଟିକେ ଟାଇମ୍ ଦେଲେ ଆପଣଙ୍କୁ ମିଳିଯିବ। ଆପଣମାନେ ମୋତେ ସମସ୍ତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ ଫାଷ୍ଟ କିଏ। ସସ୍ମିତ ପାତ୍ରଙ୍କ ନାଁ ମନେ ରଖନ୍ତୁ, ଇଏ ରିସେଣ୍ଟଲି ଆମର ସ୍ପିକର ହେଇଥିଲେ ରାଜ୍ୟସଭାର ଟେମ୍ପୋରାରୀ ଟାଇମ୍ ପାଇଁ। ଆଉ ଜଣଙ୍କ ନାଁ ମନେ ରଖନ୍ତୁ, ୟଶୋଦା ପାଣ୍ଡେ। ଆଙ୍କ ନାଁ ଆପଣ କାହିଁ ମନେ ରଖିବେ ନା ଇଏ ରିସେଣ୍ଟଲି ଆଙ୍କୁ ୟୁନାଇଟେଡ୍ ନେସନ୍ ଭଲ୍ୟୁଣ୍ଟିୟର ଆୱାର୍ଡ଼ ପ୍ରଦାନ କରାଯାଇଛି। କାହିଁ ପ୍ରଦାନ କରାଯାଇଛି ନା ଇଏ ସ୍ୱର ଉତ୍ତୋଳନ କରିଥିଲେ ବା ଆୱାରନେସ୍ ଆଣିଥିଲେ। କେଉଁଥିପାଇଁ ଇଏ କାମ କରୁଛନ୍ତି? Marriage is no child play। ମାନେ ଆପଣ ନାଁରୁ ହିଁ ଜାଣିପାରୁଥିବେ କ'ଣ ନା ଆମର ଯେଉଁ ଚାଇଲ୍ଡ ମ୍ୟାରେଜ୍, ଯେଉଁ ଆପଣଙ୍କର ବାଲ୍ୟ ବିବାହ ବିରୁଦ୍ଧରେ ଇଏ ସ୍ୱର ଉତ୍ତୋଳନ କରୁଛନ୍ତି ବା ଆୱାରନେସ୍ ଆଣୁଛନ୍ତି। ଆଣ୍ଡ ପ୍ରାୟ 80ଟି ଚାଇଲ୍ଡ ମ୍ୟାରେଜକୁ ଇଏ ଏପର୍ଯ୍ୟନ୍ତ ଅଟକେଇ ସାରିଲେଣି, ଚାଇଲ୍ଡ ମ୍ୟାରେଜ୍ ହେବାକୁ ଦେଇନାହାନ୍ତି ଆଙ୍କୁ। ସେଇ ଲାଗି ଆଙ୍କୁ ଏନକରେଜ୍ କରିବା ପାଇଁ ୟୁନାଇଟେଡ୍ ନେସନ୍ ଭଲ୍ୟୁଣ୍ଟିୟର ଆୱାର୍ଡ଼ ଆଙ୍କୁ ପ୍ରଦାନ କରାଯାଇଛି। ଆଣ୍ଡ ମନେ ରଖନ୍ତୁ, ଏଇ ଯେଉଁ ୟୁନାଇଟେଡ୍ ନେସନ୍ ଭଲ୍ୟୁଣ୍ଟିୟର ଆର ହେଡ଼କ୍ୱାର୍ଟର କେଉଁଠି ଅଛି? ଆର ହେଡ଼କ୍ୱାର୍ଟର ହେଲା ବର୍ନ, ଜର୍ମାନୀ। ଆକୁ କନଫ୍ୟୁଜନ୍ କରିଦେବେନି ବର୍ନ, ବର୍ନ ଆଉ ଗୋଟେ ସିଟି ଅଛି, ସେଟା ନେଦରଲ୍ୟାଣ୍ଡରେ ଅଛି, ଆପଣ କନଫ୍ୟୁଜନ୍ ହେବେନି। ବର୍ନ ହେଉଛି BONN, ଇଏ ହେଉଛି ଜର୍ମାନୀରେ, ଆଣ୍ଡ BORN ହେଉଛି ନେଦରଲ୍ୟାଣ୍ଡରେ। ତ ଯଦି ପଚାରାଯାଏ ଆର ହେଡ଼କ୍ୱାର୍ଟର କେଉଁଠି, ଆପଣ କହିବେ ବର୍ନ, BONN, ଇଏ ଜର୍ମାନୀରେ ଅଛି। ଏବେ ଆଉ କିଛି କରେଣ୍ଟ ଆଫେୟାର୍ସ ଆଡ଼କୁ ଆସିବା।
ସାଗର କବଚ ଗୋଟେ 2 ଡେ କୋଷ୍ଟାଲ ଏକ୍ସରସାଇଜ ହେଇଥିଲା। ମନେ ରଖନ୍ତୁ, କେଉଁ କେଉଁ ଷ୍ଟେଟ୍ ମିଶି କରିଥିଲେ ନା ଆମ ଷ୍ଟେଟ୍ ଓଡ଼ିଶା ଆଣ୍ଡ ଆମ ପଡ଼ୋଶୀ ଷ୍ଟେଟ୍ ୱେଷ୍ଟବେଙ୍ଗଲ। କେଉଁଠି କରିଥିଲେ ମିଶିକିରି ନା ଆମର ପାରାଦୀପ କୋଷ୍ଟରେ କରିଥିଲେ। ପାରାଦୀପ କୋଷ୍ଟରେ ଏଇ ଯେଉଁ ଏକ୍ସରସାଇଜର ନାଁ କ'ଣ? ଏ ଗୋଟେ କୋଷ୍ଟାଲ ଏକ୍ସରସାଇଜ ସାଗର କବଚ। ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ରିସେଣ୍ଟଲି ଆମ କଟକରେ ଇନକମ୍ ଟ୍ୟାକ୍ସର ଆପେଲେଟ୍ ଟ୍ରିବ୍ୟୁନାଲ ମାନେ ଇନାଗୁରେଟ୍ କରିଛନ୍ତି, ଠିକ୍ ଅଛି। ଅଫିସ୍ କମ୍ ରେସିଡେଣ୍ଟ କମ୍ପ୍ଲେକ୍ସ ମାନେ କ'ଣ ନା ଆଗରୁ ଏଇ ଯେଉଁ ଇନକମ୍ ଟ୍ୟାକ୍ସ ଆପେଲେଟ୍ ଟ୍ରିବ୍ୟୁନାଲ କଟକରେ ବି ଥିଲା, ବଟ୍ ଏବେ ପୁଣି କ'ଣ ଇନାଗୁରେଟ୍ କରିଛନ୍ତି ନା ଆଗରୁ ଯେଉଁ ଅଫିସ୍ ଥିଲା ସେ ଆପଣଙ୍କର ରେଣ୍ଟେଡ୍ ହାଉସ୍ରେ ଚାଲିଥିଲା, ଭଡ଼ା ଘରେ ଚାଲିଥିଲା। ଏବେ କିନ୍ତୁ ଏ ଯେଉଁ ଇନକମ୍ ଟ୍ୟାକ୍ସ ଆପେଲେଟ୍ ଟ୍ରିବ୍ୟୁନାଲର ନିଜସ୍ୱ ଅଫିସ୍ ତିଆରି ହେଇଯାଇଛି, ନିଜସ୍ୱ ବିଲ୍ଡିଂ ତିଆରି ହେଇଯାଇଛି। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜାଗା ଦେଇଥିଲେ ଏବଂ ତାପରେ ନିଜସ୍ୱ ବିଲ୍ଡିଂ ତିଆରି ହେଇଯାଇଛି, ଯେଉଁଠି ପୁଣି ଅଫିସ୍ କାର୍ଯ୍ୟକାରୀ ହେବ। ଏବଂ ଏଇ ଯେଉଁ ଅଫିସ୍ କାହାକୁ କାହାକୁ ମାନେ କାହାର ସମସ୍ୟା ସବୁ ମାନେ ସମାଧାନ କରିବ, କେଉଁ କେଉଁ ଏରିଆର? ଇଏ ଆମର ଇଷ୍ଟ ଇଣ୍ଡିଆ ତ ସମାଧାନ କରିବ, ଆମ ଓଡ଼ିଶାର ଯେଉଁଥିରେ ଯାଉଛି, ନର୍ଥ ଇଷ୍ଟ ଇଣ୍ଡିଆରେ ବି କରିବ ଏବଂ କୋଲକାତା ବେଞ୍ଚରେ ବି କିଛି ପେଣ୍ଡିଂ ଥିବ, ତାକୁ ବି ଇଏ ଆପଣଙ୍କର ସଲ୍ଭ କରିବ, ଠିକ୍ ଅଛି। ଇଏ ମନେ ରଖନ୍ତୁ, ଖାଲି ଆମ ଅଲ୍ ଇଣ୍ଡିଆରେ, ଖାଲି ଓଡ଼ିଶାରେ ନାହିଁ, ଇଏ ମୁମ୍ବାଇରେ ଅଛି, ଦିଲ୍ଲୀରେ ଅଛି ଆଣ୍ଡ କୋଲକାତାରେ ବି ଅଛି, ଠିକ୍ ଅଛି। ଏବଂ ଆମ ଓଡ଼ିଶାରେ ଅସ୍ଥାୟୀ ରୂପେ ଯେଉଁ ଭଡ଼ା ଘରେ ଚାଲୁଥିଲା, ଏବେ ତାର ସ୍ଥାୟୀ ଘର ହେଇଯାଇଛି ଇନକମ୍ ଟ୍ୟାକ୍ସ ଆପେଲେଟ୍ ଟ୍ରିବ୍ୟୁନାଲ। କାହିଁକି ଆକୁ କରାଯାଉଛି? କାହିଁକି ଆର ନବୀକରଣ କରାଯାଉଛି? ଆର ମେନ୍ ଟାର୍ଗେଟ୍ କ'ଣ? ଆର ମେନ୍ ଟାର୍ଗେଟ୍ ହେଲା ଆମଙ୍କର ଟ୍ୟାକ୍ସ ବ୍ୟବସ୍ଥାକୁ ମଡ଼ର୍ଣ୍ଣାଇଜ୍ କରିବ, okay, modernize the tax service R main ବ୍ୟବସ୍ଥା ହେଲା, ମେନ୍ କାମ ହେଲା ଆର ଏହା। ଭୁବନେଶ୍ୱର ଆମ ଅଲ୍ ଇଣ୍ଡିଆରେ ଫାର୍ଷ୍ଟ ସିଟି ହେଇଛି ଯାହାକୁ ISO certification ମିଳିଛି। କେଉଁଥିପାଇଁ ନା fecal sludge and septage management ପାଇଁ। ଆଇଏସ୍ଓର ଫୁଲ୍ ଫର୍ମ କ'ଣ? ଆଇଏସ୍ଓର ଫୁଲ୍ ଫର୍ମ ହେଲା International Organization of Standardization. First ଆମେ ଜାଣିବା ଏଇ ଯେଉଁ fecal sludge and septage management, ଯାହାକୁ ସର୍ଟ ଫର୍ମରେ କୁହାଯାଉଛି FSSM, ଆକୁ ଯେଉଁ ISO certification ମିଳିଛି, ଆ ମାନେ କ'ଣ? ସିମ୍ପଲ୍ ଦେଖନ୍ତୁ, ଆପଣଙ୍କର ଯେଉଁ ISO certification କାହିଁ ଦିଆଯାଏ ନା ISO certification ଦେଲେ ଏଟା ସିମ୍ପଲ୍ ଆପଣ ଏମିତି ବୁଝିବେ, ତାର କ୍ୱାଲିଟି ମ୍ୟାନେଜମେଣ୍ଟ ପାଇଁ ISO certification ଦିଆଯାଇଥାଏ। ମାନେ fecal sludge and septage management କ'ଣ? ଆମର ଯେଉଁ ୱେଷ୍ଟ ମ୍ୟାଟେରିଆଲ ଯେଉଁ ଆମ ସିଟିରେ ରହୁଛି, ଭୁବନେଶ୍ୱର ସିଟିରେ, ତାକୁ କେମିତି ଆମେ ଠିକ୍ ଭାବରେ ୱେଷ୍ଟ ମ୍ୟାଟେରିଆଲକୁ ଆମେ ନିଷ୍କାସିତ କରିପାରିବା ଏବଂ ତାର ଠିକ୍ ମ୍ୟାନେଜମେଣ୍ଟ କରିପାରିବା, ଯେତିକି ୱେଷ୍ଟେଜ୍ ପ୍ରଡ଼କ୍ଟ ରହୁଛି ସେଇଥିପାଇଁ। ଯାହାହେଲେ ଆମ ସହର ଯେମିତି ଆମର ବିଭିନ୍ନ ପ୍ରକାର ସ୍କିମ୍ ଚାଲିଛି, ସ୍ୱଚ୍ଛ ଭାରତ ଅଭିଯାନ, ସେଇଥିରେ ଆମ ସହରର ର୍ୟାଙ୍କ ଆହୁରି ବୃଦ୍ଧି ପାଇବ ଏବଂ ସହର ଆମର ବହୁତ ସୁନ୍ଦର ଦେଖାଯିବ। ସେଥିପାଇଁ ତାକୁ ISO certification ଦିଆଯାଇଛି। ଏବଂ ମନେ ରଖନ୍ତୁ, ସୁପର ଇମ୍ପୋର୍ଟାଣ୍ଟ, ଇଏ ଆମ ଇଣ୍ଡିଆରେ ଫାର୍ଷ୍ଟ ସିଟି, ଆମ ଇଣ୍ଡିଆରେ ଫାର୍ଷ୍ଟ ସିଟି ଭୁବନେଶ୍ୱର ହେଇଛି। ଇଣ୍ଡିଆର କୌଣସି ସିଟି ଏଇ ISO certification ପାଇନାହାନ୍ତି ଏଇ FSSM ପାଇଁ, ଓକେ। ତ ଆମ ଭୁବନେଶ୍ୱରର ୱେଷ୍ଟ ମ୍ୟାଟେରିଆଲ ଯାହା ବି ଆମେ ମ୍ୟାନେଜମେଣ୍ଟ କରୁଛେ, ତାମାନେ ଭଲ ମ୍ୟାନେଜମେଣ୍ଟ ହେଉଛି ବୋଲି ଏଇ ଯେଉଁ ISO certification ଦର୍ଶାଇବ। ସିମ୍ପଲ୍ ISO certification କାମ ହେଲା ଏହା। ଜଣେ ଯଦି ଶୁଣିବ ଥର ଭୁବନେଶ୍ୱର ISO certification ପାଇଛି ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ, ସେ ଜାଣିବ ୟେସ୍, ଭୁବନେଶ୍ୱର ଗୋଟେ ସଫା ସୁନ୍ଦର ସହର। ସିମ୍ପଲ୍ ଆର ଗୋଟେ ପରସେପସନ୍ ସୃଷ୍ଟି ହେଇଯିବ, ଗୋଟେ ପଜିଟିଭ୍ ପରସେପସନ୍ ସୃଷ୍ଟି ହେଇଯିବ ଉଭୟ ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ସ୍ତରରେ। ଆଣ୍ଡ ଏଇ ଯେଉଁ ଆପଣ ନମ୍ବର ଦେଖିପାରୁଥିବେ, ଆ ବିଷୟରେ ଅଧିକା କିଛି ଜାଣିବା ଦରକାର ନାହିଁ। ଇଏ ସିମ୍ପଲ୍ ତାଙ୍କର ମାନେ ଏମିତି ଥାଏ କି ଆପଣ ଯେଉଁ ଅପଡେଟ୍ ଭର୍ସନ୍ କହିପାରିବେ, 29001 2015। ଆ ପୂର୍ବରୁ ଆଉ ଗୋଟେ ବି ତାଙ୍କୁ ନମ୍ବର ଦିଆଯାଉଥିଲା, ଠିକ୍ ଅଛି। ତ ସେ ଯେତେବେଳେ ଯେଉଁ ସାର୍ଟିଫିକେଟ୍ ଦିଅନ୍ତି, ତ କିଛି ଆପଣଙ୍କ ମାନେ କ'ଣ ପଏଣ୍ଟ ଭିତ୍ତିକରେ ଏଇ ସାର୍ଟିଫିକେଟ୍ ଦିଆଯାଇଥାଏ। ଏଥିରେ ଆଉ କିଛି ସେମାନେ ଅଧିକା ପଏଣ୍ଟ ଆଡ଼୍ କରିଥାନ୍ତି ପୂର୍ବ ଆପଣଙ୍କର ସାର୍ଟିଫିକେସନ୍ ଅନୁସାରେ, ରାଇଟ୍। ଆଣ୍ଡ ମନେ ରଖନ୍ତୁ, ଫାଷ୍ଟ ଆମର କିଏ ସିଟି ୱାର୍ଲଡରେ ଯାହାକୁ ISO certification ଦିଆଯାଇଥିଲା ଏଇ ଫିକାଲ ସ୍ଲଜ୍ ସେପ୍ଟେଜ ମ୍ୟାନେଜମେଣ୍ଟ କ୍ଷେତ୍ରରେ, ସେ ହେଲା ଜେନାଇଦା। ଜେନାଇଦା କେଉଁ ମାନେ ଆପଣ କଣ୍ଟ୍ରିର? ଇଏ ହେଲା ବାଂଲାଦେଶ ସିଟିର, ଓକେ। ଇଏ ହେଲା, ସରି, ବାଂଲାଦେଶର ସେ ସିଟି ନାଁ ହେଲା ଜେନାଇଦା। ଇଏ ୱାର୍ଲଡରେ ଫାଷ୍ଟ ଯାହାକୁ ଏଥିପାଇଁ ISO certification ମିଳିଥିଲା। ଆଣ୍ଡ ଭୁବନେଶ୍ୱର ହେଲା second city in the world, first city in the India and second city in the world. Super important, mark କରିଥାନ୍ତୁ ଏଇ ନ୍ୟୁଜ୍କୁ, ରାଇଟ୍। ଆଣ୍ଡ ମନେ ରଖନ୍ତୁ, ଏଇ ଯେଉଁ ଆପଣଙ୍କର fecal sludge and septage management system, ଇଏ ଆମର ମିନିଷ୍ଟ୍ରି ଅଫ୍ ଅର୍ବାନ୍ ଡେଭଲପମେଣ୍ଟ ମାନେ ମିନିଷ୍ଟ୍ରି ଅନ୍ତର୍ଗତ ଯାଉଛି। ଆଣ୍ଡ ଇଏ ଆମ ପ୍ରାଇମ୍ ମିନିଷ୍ଟରଙ୍କର ସ୍ୱଚ୍ଛ ଭାରତ ଅଭିଯାନ ଆଜ୍ ୱେଲ୍ ଆଜ୍ ଆମର ଅମୃତ ମିଶନ ସହିତ ମିଶି କାମ କରୁଛି। ଏଇଟାକୁ ବି ଆପଣ ସୁପର ଇମ୍ପୋର୍ଟାଣ୍ଟ ମାର୍କ କରିଥାନ୍ତୁ, ଓକେ। ଏଇ ଦୁଇଟା ସୁପର ଇମ୍ପୋର୍ଟାଣ୍ଟ ମାର୍କ କରିଥାନ୍ତୁ, ଆପଣ କୌଣସି ଏକ୍ଜାମରେ ଦେଖିବାକୁ ପାଇ ମାନେ ପାରନ୍ତି। ଡିପାର୍ଟମେଣ୍ଟ ଅଫ୍ ଫିସରିଜ୍ ତରଫରୁ, ଡିପାର୍ଟମେଣ୍ଟ ଅଫ୍ ଫିସରିଜ୍ ଆମ କିଏ ମିନିଷ୍ଟର ଅଛନ୍ତି? ଗିରିରାଜ ସିଂ ଅଛନ୍ତି। ଆପଣ ଜାଣିଥିବେ, ଗିରିରାଜ ସିଂ ଆମର ମିନିଷ୍ଟର ଅଛନ୍ତି ଫିସରିଜ୍, ଆପଣ ଆନିମାଲ ହଜବେଣ୍ଡରୀ ଅଛନ୍ତି ଗିରିରାଜ ସିଂ ବିହାରରୁ। ଆୱାର୍ଡ଼ ପ୍ରଦାନ କରାଯାଇଥିଲା ଏଇ ମିନିଷ୍ଟ୍ରି ତରଫରୁ। ଆଣ୍ଡ କେଉଁ କେଉଁ କ୍ଷେତ୍ରରେ ନା top state, top organization, top district, ଏଇସବୁ କ୍ଷେତ୍ରରେ ଆୱାର୍ଡ଼ ପ୍ରଦାନ କରାଯାଇଥିଲା, ଠିକ୍ ଅଛି। Best performing state organization and district ପ୍ରଦାନ କରାଯାଇଥିଲା ଡିପାର୍ଟମେଣ୍ଟ ଅଫ୍ ଫିସରିଜ୍ ତରଫରୁ। ଏଥିରେ ଆମର ଓଡ଼ିଶାର ଦୁଇଟା ଆମର ମାନେ କ୍ଷେତ୍ରରେ ଆମ ଓଡ଼ିଶା ଆୱାର୍ଡ଼ ପାଇଛି। ମୁଁ ସେଇ ଦୁଇଟା ହିଁ ଡିସ୍କସନ୍ କରୁଛି, ଆଉ ଆପଣ ଆରାମସେ ରିଡ଼ିଂ କରିପାରିବେ। ଟପ୍ ଷ୍ଟେଟ୍, ରାଇଟ୍, ଟପ୍ ଷ୍ଟେଟ୍ରେ ଆମ ଷ୍ଟେଟ୍ ଅଛି ଓଡ଼ିଶା, ଏଇଟା ବି ମାର୍କ କରିଥାନ୍ତୁ। ଟପ୍ ଷ୍ଟେଟ୍ରେ ମାରାଇନ୍ ଷ୍ଟେଟ୍ ଅଛି ଓଡ଼ିଶା and inland state. Marine state ମାନେ କ'ଣ?
ମାନେ ଯେ ସମୁଦ୍ର ମାନେ ପାଖରେ ଥିବ ତାକୁ ମାରାଇନ୍ ଷ୍ଟେଟ୍ କୁହାଯାଏ ଏବଂ ସମୁଦ୍ର ଠାରୁ ଦୂରରେ ଅଛନ୍ତି ମାନେ ତାଙ୍କୁ ଇନଲ୍ୟାଣ୍ଡ ଷ୍ଟେଟ୍ କୁହାଯାଉଛି। ମାରାଇନ୍ ଷ୍ଟେଟ୍ରେ ଆମ ଓଡ଼ିଶା ମାନେ ଆୱାର୍ଡ଼ ପାଇଛି ଆଣ୍ଡ ଇନଲ୍ୟାଣ୍ଡରେ ୟୁପି ପାଇଛି award and hilly and north east ଷ୍ଟେଟ୍ରେ ଆସାମ ପାଇଛି ଆୱାର୍ଡ଼। ଠିକ୍ ଅଛି। ତାପରେ ମୁଁ ଟପ୍ ଡିଷ୍ଟ୍ରିକ୍ଟ ଆସୁଛି। ଅର୍ଗାନାଇଜେସନ୍ ଆପଣ ସିମ୍ପଲ୍ ରିଡ଼ିଂ କରିଦେବେ, ଏତେ ଇମ୍ପୋର୍ଟାନ୍ସ ନାହିଁ। ଟପ୍ ଷ୍ଟେଟ୍ ଆଣ୍ଡ ଡିଷ୍ଟ୍ରିକ୍ଟ ଟିକେ ମନେ ରଖନ୍ତୁ। ଟପ୍ ଡିଷ୍ଟ୍ରିକ୍ଟରେ କିଏ ପାଇଛି ନା ମାରାଇନ୍ରେ ଯେମିତି ଆମ ଓଡ଼ିଶା ପାଇଥିଲା ଟପ୍ ଷ୍ଟେଟ୍ରେ, ଡିଷ୍ଟ୍ରିକ୍ଟରେ କିନ୍ତୁ କିଏ ପାଇଛି ନା କୃଷ୍ଣା ଡିଷ୍ଟ୍ରିକ୍ଟ ପାଇଛି ଆନ୍ଧ୍ରପ୍ରଦେଶର। ଆଣ୍ଡ ଇନଲ୍ୟାଣ୍ଡ ଡିଷ୍ଟ୍ରିକ୍ଟରେ ପାଇଛି କିଏ? ଇନଲ୍ୟାଣ୍ଡ ଡିଷ୍ଟ୍ରିକ୍ଟ ମାନେ ସମୁଦ୍ର ଠାରୁ ଦୂରରେ ଥିବ, କିଏ ପାଇଛି? କଳାହାଣ୍ଡି ପାଇଛି, ଆମ କଳାହାଣ୍ଡି। ଠିକ୍ ଅଛି। ତ ଦୁଇଟା ମନେ ରଖନ୍ତୁ, ମାରାଇନ୍ ଷ୍ଟେଟ୍ରେ ଆମ ପାଇଛି ଓଡ଼ିଶା ଷ୍ଟେଟ୍ରେ ଆଣ୍ଡ ଡିଷ୍ଟ୍ରିକ୍ଟରେ ମାରାଇନ୍ରେ ନୁହଁ, ଇନଲ୍ୟାଣ୍ଡ ଡିଷ୍ଟ୍ରିକ୍ଟରେ ପାଇଛି ଆମ ଓଡ଼ିଶାର ଗୋଟେ ଆମର ଡିଷ୍ଟ୍ରିକ୍ଟ କଳାହାଣ୍ଡି। ଠିକ୍ ଅଛି। And best hilly and north east ଡିଷ୍ଟ୍ରିକ୍ଟରେ ନାଗାଓଁ ପାଇଛି ଆସାମର। ଆସାମ ଦୁଇଟାରେ ହିଁ ଅଛି। ଠିକ୍ ଅଛି। ଆଣ୍ଡ ଆପଣ ଦେଖିପାରୁଥିବେ, ଏଇ ପୋଷ୍ଟରରୁ ହିଁ ଆପଣ ଜାଣିପାରୁଥିବେ, prestigious fisheries award, best marine state Odisha, best inland district Kalahandi. Simple, ଏ ଦୁଇଟା ପଏଣ୍ଟ ହିଁ ଆପଣ ମନେ ରଖିବେ। ଅଏଲ୍ ଇଣ୍ଡିଆ ତରଫରୁ ଗୋଟେ ସେସ୍ମିକ୍ କ୍ୟାମ୍ପେନ୍ ଲଞ୍ଚ କରାଯାଇଛି ମହାନଦୀରେ। ଠିକ୍ ଅଛି। କେଉଁଠି ଲଞ୍ଚ କରାଯାଇଛି, କେଉଁ ଡିଷ୍ଟ୍ରିକ୍ଟରେ ନା ଓଡ଼ିଶାର ପୁରୀ ଡିଷ୍ଟ୍ରିକ୍ଟରେ ଲଞ୍ଚ କରାଯାଇଛି। ଫାର୍ଷ୍ଟ ଆମେ ଆସିବା, ସେସ୍ମିକ୍ କ୍ୟାମ୍ପେନ୍ କ'ଣ, ଆ ମାନେ କ'ଣ? ସିମ୍ପଲ୍ ଦେଖ, ସିମ୍ପଲ୍ ମୁଁ ଆ ଫେନୋମେନାନ୍ ଆପଣଙ୍କୁ ବୁଝେଇ ଦେଉଛି। ଆପଣଙ୍କୁ ତ ଏତେ ଫେନୋମେନାନ୍ ବୁଝିବା ଦରକାର ନାହିଁ, but exam point of ଭ୍ୟୁରେ ଆପଣଙ୍କ ପାଇଁ I think ଦରକାର ନାହିଁ, ବଟ୍ ଆପଣଙ୍କ ନଲେଜ ପଏଣ୍ଟ ଅଫ୍ ଭ୍ୟୁ ପାଇଁ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଦେଖ, ସେସ୍ମିକ୍ ମ୍ୟାନେଜମେଣ୍ଟ ହେଲା, ଆପଣ ସିମ୍ପଲ୍ ବୁଝନ୍ତୁ କି ଆମର ମହାନଦୀ ଆପଣଙ୍କର ବେସିନ୍ ଆପଣ ଲେଖା, ବେସିନ୍ ମାନେ ଆପଣଙ୍କ ମହାନଦୀ ଉପତ୍ୟକାରେ ଆପଣ ଏମିତି ବୁଝିପାରିବେ। ମାନେ ସେଠି ଆପଣଙ୍କର କ୍ରୁଡ୍ ଅଏଲ୍ ଖୋଜାଯିବ। ଓକେ, ଆମ ସେଇ ଏରିଆରେ କେଉଁଠି କ୍ରୁଡ୍ ଅଏଲ୍ ଅଛି ସେଇଟା ଖୋଜାଯିବ। କେମିତି ଖୋଜାଯିବ ମୁଁ ଖାଲି ଆପଣଙ୍କୁ କହିଦେଉଛି, ଦେଖନ୍ତୁ। ଦେଖ, ସିମ୍ପଲ୍, ଏଠି ଆପଣଙ୍କର ସେମାନେ କ'ଣ କରିବେ ନା ଏଠି ଏମିତି ବୋରୱେଲ୍ ସବୁ ଆପଣ ଟ୍ୟୁବୱେଲ୍ ଖୋଲା ହେଲା ବେଳେ ଦେଖିଥିବେ, ଏମିତି ବୋରୱେଲ୍ ସବୁ ଫାଷ୍ଟ କରିବେ। ତାପରେ ହୋଲ୍ କରିସାରିଲା ପରେ ଗ୍ରାଉଣ୍ଡରେ, ଥର ଗ୍ରାଉଣ୍ଡ ଲେବୁଲ୍ ଏଠି, ତାପରେ ସେ ବହୁତ ହୋଲ୍ କରିସାରିଲା ପରେ ଡାଇନାମାଇଟ୍ ସେଠି ମାଧ୍ୟମରେ ସେଠି ଏମିତି କ'ଣ ଏକ୍ସପ୍ଲୋଜନ୍ କରିବେ। ଠିକ୍ ଅଛି। ମାନେ ଡାଇନାମାଇଟ୍ ସେଠି ପୁରେଇବେ, ତାପରେ ଇଲେକ୍ଟ୍ରିକ୍ ମାଧ୍ୟମରେ ସେଠି ଡାଇନାମାଇଟ୍ ମାଧ୍ୟମରେ ଏକ୍ସପ୍ଲୋଜନ୍ କରିବେ। ଏକ୍ସପ୍ଲୋସନ୍ କରିସାରିଲା ପରେ ତାପରେ ସେଠି ଯେଉଁ ସାଉଣ୍ଡ ୱେଭ୍ ଆସିବ ତାକୁ ଏମିତି ସେମାନେ କ୍ୟାପଚର୍ କରିବେ। ଗୋଟେ ଡିଭାଇସ୍ ଥିବ, ସେ ଡିଭାଇସ୍ରେ ସେ ସାଉଣ୍ଡ ୱେଭ୍ କ୍ୟାପଚର୍ କରିବେ, ତାପରେ ତାକୁ ନେଇ କମ୍ପ୍ୟୁଟରରେ ଆନାଲାଇଜ୍ କରିବେ। ଠିକ୍ ଅଛି। ଏବଂ ଆନାଲିସିସ୍ କରି ଦେଖିବେ କି ସେଠି କ୍ରୁଡ୍ ଅଏଲ୍ ସେଠି ମାନେ ସମ୍ଭାବନା କେତେ, ପସିବିଲିଟି କେତେ ସେ ଏରିଆରେ କ୍ରୁଡ୍ ଅଏଲ୍ ଥିବାର। ଠିକ୍ ଅଛି। ତ ସିମ୍ପଲ୍ ହେଲା, ଏଇଟା ହେଲା ସେସ୍ମିକ୍ ୱେଭ୍ ମାଧ୍ୟମରେ ମାନେ କ୍ୟାମ୍ପେନ୍ ଚଲେଇଛି କେଉଁ କମ୍ପାନୀ ନା ଅଏଲ୍ ଇଣ୍ଡିଆ। ଠିକ୍ ଅଛି, ଅଏଲ୍ ଇଣ୍ଡିଆ ଚଲେଇଛି। ଆଣ୍ଡ ମନେ ରଖନ୍ତୁ, ଆ ପାଇଁ ଟୋଟାଲି କେତେ କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ନା 220 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଇଣ୍ଡିଆନ୍ ଆପଣଙ୍କର ଯେଉଁ ଅଏଲ୍ ଇଣ୍ଡିଆ ଲିମିଟେଡ୍ ତରଫରୁ ଯେଉଁ କ୍ୟାମ୍ପେନ୍ ଏଠି ଚାଲିଛି, ରାଇଟ୍। ଆପଣ ସିମ୍ପଲ୍ ମନେ ରଖନ୍ତୁ, ମହାନଦୀ ବେସିନ୍ରେ ଏ କାମ ଚାଲିଛି। ପୁରୀ ଡିଷ୍ଟ୍ରିକ୍ଟକୁ ଯଦି ଡିଷ୍ଟ୍ରିକ୍ଟ ପଚାରିବ, ପୁରୀ ଡିଷ୍ଟ୍ରିକ୍ଟ ଲେଖିବେ। International Sand Art Festival and Konark Festival recently ଆମ ଓଡ଼ିଶାରେ ହେଇଥିଲା। ଆଣ୍ଡ ଏଇଟା ପରୀକ୍ଷାରେ ବାରମ୍ବାର ପଡ଼େ। ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ବହୁତ ପରୀକ୍ଷାରେ ପଡ଼େ। ଏଥର ଆଇବିପିଏସ୍ କ୍ଲର୍କରେ ମଧ୍ୟ ପଡ଼ିଥିଲା ମେନ୍ ଏକ୍ଜାମରେ। ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ମାନେ ଇଏ କେଉଁଠି ହେଇଛି ନା ଇଏ ହେଇଛି ଆମ ଓଡ଼ିଶାର କେଉଁ ବିଚ୍ରେ ଯଦି ପଚାରିଯିବ ନା ଚନ୍ଦ୍ରଭାଗା ବିଚ୍, କୋଣାର୍କ ଚନ୍ଦ୍ରଭାଗା ବିଚ୍ରେ ହେଇଛି। ଆଣ୍ଡ ଏଇଟା ହେଲା International Sand Art Festival ninth edition, right? ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ମାର୍କ କରିଥାନ୍ତୁ। କୋଣାର୍କ ଫେଷ୍ଟିଭାଲ କେତେତମ ଏଡିସନ୍ ଏତେ ପଚରାଯାଏ ନା, ବଟ୍ ଏଠି ଯଦି ଯେହେତୁ ଇଣ୍ଟରନ୍ୟାସନାଲ୍ ଲାଗିଛି, ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ପ୍ରାୟ ପଚରାଯାଇଥାଏ। ଇଏ କେଉଁ ଏଡିସନ୍ ମନେ ରଖନ୍ତୁ, ଇଏ ninth edition and Konark festival ହେଲା 31th edition. କେଉଁ ବିଚ୍ ନା ଚନ୍ଦ୍ରଭାଗା ବିଚ୍, ରାଇଟ୍। ଆଣ୍ଡ ଏଠି ମୁଁ ଆଉ ଗୋଟେ ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ଚାହୁଁଛି। ଆପଣ ଏ ଚନ୍ଦ୍ରଭାଗା ବିଚ୍ର ଇଏ ଫଟୋ ଦେଖିପାରୁଥିବେ ରିସେଣ୍ଟଲି। ଆଣ୍ଡ ଏଠି ଗୋଟେ ଆପଣ ଫ୍ଲାଗ୍ ଦେଖିପାରୁଥିବେ, ଫ୍ଲାଗ୍ ଇଏ ଆକୁ କେଉଁ ଫ୍ଲାଗ୍ କୁହାଯାଏ? ଆକୁ ବ୍ଲୁ ଫ୍ଲାଗ୍ କୁହାଯାଉଥାଏ। ଆପଣ ଶୁଣିଥିବେ ବ୍ଲୁ ଫ୍ଲାଗ୍ ସାର୍ଟିଫିକେସନ୍, ନିଶ୍ଚୟ ଶୁଣିଥିବେ। ଆପଣ ଯଦି ପଚରାଗଲା ଆମ ଇଣ୍ଡିଆରେ ଏମିତି କେତେଟା ବିଚ୍ ଅଛନ୍ତି ଯାହାକୁ ବ୍ଲୁ ଫ୍ଲାଗ୍ ସାର୍ଟିଫିକେଟ୍ ମିଳିଛି, ମନେ ରଖନ୍ତୁ ନଅଟା ବିଚ୍ ଅଛନ୍ତି, ନଅଟା ବିଚ୍, ଓକେ, ନଅଟା। ଆଣ୍ଡ ଏଇ ନଅଟାରୁ ଆମ ଓଡ଼ିଶାରେ କେତେଟା ଅଛନ୍ତି? ଆମ ଓଡ଼ିଶାରେ ଅଛନ୍ତି ଦୁଇଟା। ଗୋଟେ ହେଲା ଚନ୍ଦ୍ରଭାଗା ବିଚ୍, ଆଉ ଗୋଟେ ହେଲା ଆମ ପୁରୀର ଯାହା କୁହାଯାଉଛି golden beach, okay, Chandrabhaga beach, Puri beach. And ମନେ ରଖନ୍ତୁ, ଚନ୍ଦ୍ରଭାଗା ବିଚ୍ ହେଉଛି ସେଇ ବିଚ୍ ଯିଏ ଏସିଆର ଫାଷ୍ଟ ବ୍ଲୁ ଫ୍ଲାଗ୍ ସାର୍ଟିଫିକେଟ୍ ପାଇଛି। କାହାର ନା ଏସିଆର, not India. ଏସିଆର ଫାଷ୍ଟ ବ୍ଲୁ ଫ୍ଲାଗ୍ ସାର୍ଟିଫିକେଟ୍ ପାଇଛି ଆମ ଚନ୍ଦ୍ରଭାଗା ବିଚ୍। ତ ଫାଷ୍ଟ ଆମର ଚନ୍ଦ୍ରଭାଗା ବିଚ୍ ପାଇଥିଲା ବ୍ଲୁ ଫ୍ଲାଗ୍ ସାର୍ଟିଫିକେଟ୍। ଏବେ ଟୋଟାଲି ରିସେଣ୍ଟଲି ପାଇଲା ଆମ 2020ରେ ଆଠଟା ବିଚ୍ ବ୍ଲୁ ଫ୍ଲାଗ୍ ସାର୍ଟିଫିକେଟ୍। ତ ଟୋଟାଲ ଉପରେ ହେଇଗଲା ଆମର ନଅଟା ବ୍ଲୁ ଫ୍ଲାଗ୍ ସାର୍ଟିଫିକେଟ୍ ଆମ ପାଇଛି ଆମ ଅଲ୍ ଓଭର ଇଣ୍ଡିଆରେ। ଆଣ୍ଡ ଚନ୍ଦ୍ରଭାଗା ହେଲା ଫାଷ୍ଟ, ଆମ ଓଡ଼ିଶାରେ ତ ଫାଷ୍ଟ, ଇଣ୍ଡିଆରେ ଫାଷ୍ଟ, ଅଲ୍ ଓଭର ଏସିଆରେ ବି ଫାଷ୍ଟ ବିଚ୍ ଯିଏକି ବ୍ଲୁ ଫ୍ଲାଗ୍ ସାର୍ଟିଫିକେଟ୍ ପାଇଛି ଚନ୍ଦ୍ରଭାଗା ବିଚ୍ ଆମର। ବ୍ଲୁ ଫ୍ଲାଗ୍ ସାର୍ଟିଫିକେଟ୍ ମାନେ କାହିଁ ଦିଆଯାଇଥାଏ? ସିମ୍ପଲ୍, ସେଇ କ୍ୱାଲିଟି ମ୍ୟାନେଜମେଣ୍ଟ ପାଇଁ, ମାନେ ଯେଉଁ ବିଚ୍ ଯେତେ ସୁନ୍ଦର, ଯାହାର କାର୍ଯ୍ୟକ୍ଷମତା କରିବାର କ୍ଷମତା ବା ଯେଉଁ ବିଚ୍ର ମ୍ୟାନେଜମେଣ୍ଟ ଯେଉଁ ହେଉଛି କି ସେଠି ଯେଉଁ କ୍ଲିନନେସ୍ ଚାଲିଛି କି ସେଠି ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି କେମିତି ସେଫ୍ଟି, ଏଇସବୁ ମାନେ ପଏଣ୍ଟକୁ ଆଧାରରେ ବ୍ଲୁ ଫ୍ଲାଗ୍ ସାର୍ଟିଫିକେଟ୍ ଦିଆଯାଇଥାଏ।
ରାଇଟ୍? ଯେଉଁ ବି ବ୍ଲୁ ଫ୍ଲାଗ ସାର୍ଟିଫିକେଟ୍ ପାଇଥାଏ, ସେଠି ଟୁରିଷ୍ଟ ଆଟ୍ରାକ୍ସନ୍ ଓଭିୟସଲି ଅଧିକା ଥାଏ, କାରଣ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ସ୍ତରରେ ତାର ନାଁ ସମସ୍ତଙ୍କ ପାଖରେ ପହଞ୍ଚିଥାଏ। ନେକ୍ସଟ କରେଣ୍ଟ ଆଫେୟାର୍ସ, ନେକ୍ସଟ କ୍ୱେଶ୍ଚିନ୍କି ଆମେ ଯିବା। ଦେଖ, ଇଣ୍ଡିଆର ଲାର୍ଜେଷ୍ଟ ହକି ଷ୍ଟାଡିୟମ୍ ହେଉଛି ରାଉରକେଲାରେ। ଓକେ, ଏବେ ତ ହେଇସାରିଲାଣି ପୁରା। ଆପଣ ରିସେଣ୍ଟଲି ଆପଣ ଆମେ ଯେତେବେଳେ ଜାନୁଆରୀ ଫେବୃଆରୀ ଡିସ୍କସନ୍ କରିବା, ଆହୁରି ଆମେ ଏ ବିଷୟରେ ଜାଣିବା। ଏତେବେଳେ ସିମ୍ପଲ୍, ସେତେବେଳେ ଖାଲି ଆନାଉନ୍ସ କରାଯାଇଥିଲା। କେଉଁ ୱାର୍ଲଡ କପ୍ ହେବ ନା 2023 World Cup ହେବ। 2023 Hockey World Cup ଆମ ଓଡ଼ିଶାରେ ଦୁଇଟା ଜାଗାରେ ହେବ। ଗୋଟେ ହେଲା ରାଉରକେଲାରେ ଆଣ୍ଡ ଆଉ ଗୋଟେ ହେଲା ଆମର ଭୁବନେଶ୍ୱରରେ। ଭୁବନେଶ୍ୱରରେ ଯେଉଁ ଷ୍ଟାଡିୟମ୍ ହେଲା, ସେଟା ହେଲା ଆମର କଳିଙ୍ଗ ଷ୍ଟାଡିୟମ୍ ତାକୁ କୁହାଯାଉଛି। ଆଉ ରାଉରକେଲାରେ ଯେଉଁ ଷ୍ଟାଡିୟମ୍ ହେବ, ତାକୁ କ'ଣ କୁହାଯାଉଛି ନା ତାକୁ କୁହାଯାଉଛି ବିଜୁ ପଟ୍ଟନାୟକ ଷ୍ଟାଡିୟମ୍। ଯେହେତୁ ଇଏ ବିଜୁ ପଟ୍ଟନାୟକ ୟୁନିଭର୍ସିଟି କ୍ୟାମ୍ପସରେ ଅଛି ରାଉରକେଲାରେ, ତ ତାକୁ କୁହାଯାଉଛି ବିଜୁ ପଟ୍ଟନାୟକ ଷ୍ଟାଡିୟମ୍। ପ୍ରାୟ କନଫ୍ୟୁଜ୍ ହେଉଥିବେ କି ରାଉରକେଲାରେ ମାନେ ଯେଉଁ ହକି ୱାର୍ଲଡ କପ୍ କେବଳ ଭୁବନେଶ୍ୱରରେ ହେବ କଳିଙ୍ଗ ଷ୍ଟାଡିୟମରେ? ନୋ, ଦୁଇଟା ଜାଗାରେ ହେବ। ରାଉରକେଲାରେ ହେବ ଆଣ୍ଡ ଭୁବନେଶ୍ୱର ବି ହେବ। କଳିଙ୍ଗ ଷ୍ଟାଡିୟମ୍ ଆଣ୍ଡ ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ହେବ। ପ୍ରାୟ ପାଖାପାଖି 20,000 ମାନେ କାପାସିଟି ଅଛି, ଏଇ ଲୋକମାନେ ଏଇ ମ୍ୟାଚ୍କୁ ଉପଭୋଗ କରିପାରିବେ ଆଟ୍ ଏ ଟାଇମ୍, ରାଇଟ୍? ଏବଂ ଓଡ଼ିଶା ରିସେଣ୍ଟଲି ଆମର ଯେଉଁ ନ୍ୟାସନାଲ୍ ରଗ୍ବି ଟିମ୍ର ସ୍ପନ୍ସର ବି ହେଇଛି, ଠିକ୍ ଅଛି? ନ୍ୟାସନାଲ୍ ରଗ୍ବି ଟିମ୍ର ସ୍ପନ୍ସର ହେଇଛି ଓଡ଼ିଶା। ହକିର ବି ସ୍ପନ୍ସର ଥିଲା ଆଗରୁ, ଏବେ ରିସେଣ୍ଟଲି ରଗ୍ବିର ବି ସ୍ପନ୍ସର ହେଇଛି ଓଡ଼ିଶା। ଓଡ଼ିଶା ସିଏମ୍, ଆମ ସିଏମ୍ ନବୀନ ପଟ୍ଟନାୟକ ଗୋଟେ ପୋର୍ଟାଲ ଲଞ୍ଚ କରିଛନ୍ତି, ପରିଶ୍ରମ ପୋର୍ଟାଲ। ପରିଶ୍ରମ ପୋର୍ଟାଲ କାହିଁକି ଏ ପୋର୍ଟାଲ ଲଞ୍ଚ କରିଛନ୍ତି ନା it is helpful for ease of doing business, right? କ'ଣ ଇଜ୍ ଅଫ୍ ଡୁଇଂ ବିଜନେସ୍ ମାନେ ବିଜନେସ୍କୁ ଆହୁରି ଇଜି କରିବ, ସେ ପ୍ରୋସେସ୍କୁ ଇଜି କରାଇବ। କ'ଣ କ'ଣ ଏଠି ଫ୍ୟାସିଲିଟି ଅଛି ଦେଖନ୍ତୁ ନା, ଟୋଟାଲି ଏଇ ପୋର୍ଟାଲ ମାଧ୍ୟମରେ 52ଟା ସର୍ଭିସ୍ ମାନେ ଉପଲବ୍ଧି ହେଇପାରିବ ଆମ ଓଡ଼ିଶାର ଲୋକମାନଙ୍କ ପାଇଁ। ଇଏ ବିଶେଷ କରି ଏଇ ପୋର୍ଟାଲ କାହା ପାଇଁ କାମ କରିବ ନା ଆମର ସ୍ମଲ୍ ଏଣ୍ଟରପ୍ରିନିୟର୍ସ ମାନଙ୍କ ପାଇଁ କାମ କରିବ ଆଣ୍ଡ କମନ୍ ସିଟିଜେନଙ୍କ ପାଇଁ ମଧ୍ୟ କାମ କରିବ। ବିଶେଷ କରି ମୁଁ ନେକ୍ସଟ ସ୍ଲାଇଡ଼ରେ ଆପଣଙ୍କୁ ଦେଖାଉଛି ଏଇଟା କେଉଁ କେଉଁ ମାନଙ୍କ ପାଇଁ କାମ କରିବ। ସିମ୍ପଲ୍ ଏ ପୋର୍ଟାଲ ଆପଣଙ୍କର ଦେଖିପାରୁଥିବେ ଇମେଜରେ। ଆପଣ ଯେଉଁମାନେ ମାଇଗ୍ରେଣ୍ଟ ୱାର୍କର ମାନେ ଅଛନ୍ତି, ସେମାନେ ମଧ୍ୟ ଏହି ପୋର୍ଟାଲରୁ ଲାଭ ଉଠାଇ ପାରିବେ ଏବଂ ଯେଉଁମାନେ ଆପଣ ଲେବର ମାନେ ଅଛନ୍ତି, ସେମାନେ କେମିତି ସାର୍ଟିଫିକେଟ୍ ପାଇପାରିବେ, ତାଙ୍କର ଲାଇସେନ୍ସ କେମିତି ରିନ୍ୟୁ କରିହେବ ଆଣ୍ଡ ସେ ଲାଇସେନ୍ସ କେମିତି ଆମେଣ୍ଡମେଣ୍ଟ କରିହେବ, କିଛି ଚେଞ୍ଜ କରିବାକୁ ଚାହିଁବେ, ନ୍ୟୁ ସାର୍ଟିଫିକେଟ୍ର ରେଜିଷ୍ଟ୍ରେସନ୍ ବି କରିପାରିବେ, ଠିକ୍ ଅଛି? ମାନେ voluntary registration of migrant worker ମାନେ ମଧ୍ୟ ରେଜିଷ୍ଟ୍ରେସନ୍ କରି ସେମାନେ ମଧ୍ୟ ନିଜର ଜୀବିକାକୁ ଆହୁରି ତ୍ୱରାନ୍ୱିତ କରିପାରିବେ। ସିମ୍ପଲ୍ ଏଇସବୁ ଫିଲ୍ଡରେ କାମ କରିବ ଏଇ ଯେଉଁ ପରିଶ୍ରମ ପୋର୍ଟାଲ। ଏଇଟା ଆମର 5T ଅନ୍ତର୍ଗତ ହେଉଛି ଆମ ଓଡ଼ିଶାରେ। Government of Odisha and UNICEF ମିଶି ଗୋଟେ କ୍ୟାରିୟର ପୋର୍ଟାଲ ଲଞ୍ଚ କରିଛନ୍ତି। କାହା ପାଇଁ ନା ଷ୍ଟୁଡେଣ୍ଟମାନଙ୍କ ପାଇଁ। ଏ ପୋର୍ଟାଲ କ'ଣ କରିବ ନା ଏ ଫ୍ୟୁଚର ମାନେ ଷ୍ଟୁଡେଣ୍ଟମାନଙ୍କର ମାନେ ଫ୍ୟୁଚରକୁ ସେ ମାନେ ଗୋଟେ କ୍ଲିୟର ଡିରେକ୍ସନ୍ ଦେବ। କେଉଁ ଷ୍ଟୁଡେଣ୍ଟ କ'ଣ ଫ୍ୟୁଚର ନେଲେ ତାକୁ ଭଲ ହେବ, ତା ଫ୍ୟୁଚର ଆହୁରି ବ୍ରାଇଟ୍ ହେବ। ଓକେ, କ୍ୟାରିୟର ମାନେ ଓଡ଼ିଶାର ଷ୍ଟୁଡେଣ୍ଟମାନଙ୍କର କ୍ୟାରିୟର ପାଇଁ ଏଇ ପୋର୍ଟାଲ କାମ କରିବ। କ୍ୟାରିୟର ପୋର୍ଟାଲ ଯଦି ପଡ଼ିଲା, ଓଡ଼ିଶା କେଉଁ କାହା ସହିତ ମିଶି ଏ କ୍ୟାରିୟର ପୋର୍ଟାଲ ଲଞ୍ଚ କରିଛି, ଆପଣ ଲେଖିବେ ୟୁନିସେଫ୍। ଓକେ, ୟୁନିସେଫ୍ ହେଡ଼କ୍ୱାର୍ଟର ଅଛି ନ୍ୟୁୟର୍କ, ଆମେରିକା ନ୍ୟୁୟର୍କ ଅଛି ୟୁନିସେଫ୍ ହେଡ଼କ୍ୱାର୍ଟର। ଆଉ ୟୁନିସେଫ୍ର ଆପଣଙ୍କର କିଏ ଅଛନ୍ତି ଏବେ ହେଡ଼୍ ଅଛନ୍ତି? ହେନରିଏଟା ଫୋର୍ ଅଛନ୍ତି, ଆପଣଙ୍କର ୟୁନିସେଫ୍ର ହେଡ଼୍ ଅଛନ୍ତି। ଓକେ, ଆମ ଓଡ଼ିଶାରେ ମୋ ବିଦ୍ୟୁତ ପୋର୍ଟାଲ ବି ଲଞ୍ଚ ହେଇଛି। ମୋ ବିଦ୍ୟୁତ ପୋର୍ଟାଲ, ଉଭୟ ପୋର୍ଟାଲ ଆଣ୍ଡ ଆପ୍ ବି ଲଞ୍ଚ କରାଯାଇଛି। ଏଇଟା ବି ଆମର 5T ଅନ୍ତର୍ଗତ ଏଇ ଯେଉଁ ଇନିସିଏଟିଭ୍ ନିଆଯାଇଛି। ଆର କାମ କ'ଣ ନା ଏଇ ମୋ ବିଦ୍ୟୁତ ପୋର୍ଟାଲ ମାଧ୍ୟମରେ ଆପଣଙ୍କର ମାନେ ଯେଉଁ ଆପଣ ଘରେ ଆପଣଙ୍କୁ ଆଉ ଇଲେକ୍ଟ୍ରିକ୍ ଆପଣଙ୍କ ଯାହା ବି ଇସ୍ୟୁ ଥିବ ଇଲେକ୍ଟ୍ରିକ୍ ପାଇଁ, ଆପଣଙ୍କୁ ଆଉ ଅଫିସକୁ ଯିବାକୁ ପଡ଼ିବନି ବାରମ୍ବାର, ଇଲେକ୍ଟ୍ରିକ୍ ଅଫିସକୁ, ଏ ଅଫିସକୁ, ସେ ଅଫିସକୁ ଦୌଡ଼ିବନି। ଆମ ସିଏମ୍ଙ୍କ କହିବା କଥା ହେଉଛି, ଓଡ଼ିଶାର ଲୋକମାନେ ଗଭର୍ଣ୍ଣମେଣ୍ଟ ପାଖକୁ ଯିବା ଦରକାର ନାହିଁ ତାଙ୍କ ମାନେ ଅସୁବିଧା ପାଇଁ, ଗଭର୍ଣ୍ଣମେଣ୍ଟ ଓଡ଼ିଶା ଲୋକଙ୍କ ପାଖକୁ ଆସିବ। କେମିତି ଆସିବ ନା ସିମ୍ପଲ୍ ଏଇଟାକୁ ସେ ଅନଲାଇନ୍ ମାଧ୍ୟମରେ କରିବାକୁ ଚାହୁଁଛନ୍ତି। ଯେମିତି ମୋ ବିଦ୍ୟୁତ ମାଧ୍ୟମରେ ଆପଣ ଥର କୌଣସି ଗୋଟେ ନୂଆ ଇଲେକ୍ଟ୍ରିକ୍ କନେକ୍ସନ୍ ନେବାକୁ ଚାହୁଁଥିବେ, ଆପଣ ସିମ୍ପଲ୍ ୱେବସାଇଟ୍ କି ଆପ୍ ମାଧ୍ୟମରେ କରିପାରିବେ। ନୂଆ ଯଦି କନଜ୍ୟୁମର ହେବାକୁ ଚାହୁଁଥିବେ କି ଆପଣ ଯଦି ବିଲ୍ ପେମେଣ୍ଟ କରିବାକୁ ଚାହୁଁଥିବେ, ଏଇ ଅନଲାଇନ୍ ମାଧ୍ୟମରେ କରିପାରିବେ। ଆପଣଙ୍କୁ ଆଉ ଅଫିସକୁ ଯାଇ ବିଲ୍ ପେମେଣ୍ଟ କରିବାକୁ ପଡ଼ିବ ନାହିଁ। କିଛି ଯଦି ଗ୍ରିଭାନ୍ସେସ୍ ମେନ୍ ଅଛି ଆର ବିଲ୍ ପେମେଣ୍ଟ ଆଣ୍ଡ ଗ୍ରିଭାନ୍ସେସ୍, ଆପଣ ଯଦି କିଛି ଆପଣଙ୍କ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କ କଥା କିଏ ଯଦି ଶୁଣୁନାହାନ୍ତି ଆପଣଙ୍କର ଗାଁରେ କି ଆପଣଙ୍କର ଏରିଆରେ ଯେଉଁ ଇଲେକ୍ଟ୍ରିକ୍ ଅଫିସ୍ ଅଛି, ସେଥିରେ ଯେଉଁମାନେ ଅଧିକାରୀ ଅଛନ୍ତି, ଯଦି ଆପଣଙ୍କ କଥା କେହି ସେମାନେ ଶୁଣୁନାହାନ୍ତି, ଆପଣ ଏଇ ଆପ୍ରେ ମଧ୍ୟ ଗ୍ରିଭାନ୍ସେସ୍ କି ୱେବସାଇଟ୍କୁ ଯାଇ ଗ୍ରିଭାନ୍ସେସ୍ ଦେଇପାରିବେ, ଯାହାଫଳରେ କି ଆପଣଙ୍କର ଗ୍ରିଭାନ୍ସେସ୍ ଜଲ୍ଦି ଶୁଣାଯିବ ହାୟର ଅଥରିଟିମାନଙ୍କ ତରଫରୁ। ଠିକ୍ ଅଛି। ସୁମଙ୍ଗଲ ପୋର୍ଟାଲ ଗୋଟେ ଲଞ୍ଚ କରାଯାଇଛି ଆମ ଓଡ଼ିଶାରେ। ଓକେ, ତିନିଟା ପୋର୍ଟାଲ ଆମେ ଡିସ୍କସନ୍ କଲେ। ଗୋଟେ ହେଲା ମୋ ବିଦ୍ୟୁତ ପୋର୍ଟାଲ ଆଣ୍ଡ ଆମେ ଏବେ ଡିସ୍କସନ୍ କରୁଛେ ସୁମଙ୍ଗଲ ପୋର୍ଟାଲ, ଆଉ ଏବେ କ୍ୟାରିୟର ପୋର୍ଟାଲ ଡିସ୍କସନ୍ କଲେ ଆଣ୍ଡ ପରିଶ୍ରମ ପୋର୍ଟାଲ। ଚାରିଟା ଆମେ ଡିସ୍କସନ୍ କରିସାରିଲେଣି ଏବେ, ତ ଆପଣ ଟିକେ ଟିକେ ମନେ ରଖିଥିବେ, କନଫ୍ୟୁଜ୍ ହେବା ଦରକାର ନାହିଁ କିଛି। ସୁମଙ୍ଗଲ ପୋର୍ଟାଲ ମାନେ କେଉଁଥିରେ ହେଲ୍ପ କରିବ ନା ଏଇଟା ସିମ୍ପଲ୍ ଇଣ୍ଟରକାଷ୍ଟ ମ୍ୟାରେଜରେ ହେଲ୍ପ କରିବ। ଇଣ୍ଟରକାଷ୍ଟ ମ୍ୟାରେଜ ମାନେ କେଉଁ କେଉଁ କାଷ୍ଟ ଆପଣ ଦେଖିଦିଅନ୍ତୁ।
ଏଠି ଆପଣଙ୍କର ଅଛି caste Hindu and schedule caste, okay? Caste Hindu versus schedule caste. ଆପଣ ଏମିତି ଭାବିବେନି କି ଜଣେ ଥର ବ୍ରାହ୍ମଣ, ଜଣେ ଖଣ୍ଡାୟତକୁ ବାହା ହେଇଯିବ, ଆପଣଙ୍କ ଏଇ ସୁମଙ୍ଗଲ ପୋର୍ଟାଲରେ ସେ ଲାଭ ପାଇପାରିବ ନା। ଆପଣଙ୍କର କାଷ୍ଟ ହିନ୍ଦୁ ଯେଉଁ ଜାତିର ହେଇଥିବ, କାହା ଆଉ କିଏ ଇନକ୍ଲୁଡ଼ ରହୁଥିବା ଦରକାର ନା ସିଡ୍ୟୁଲ୍ କାଷ୍ଟ ବି ତାଙ୍କ ସାଙ୍ଗରେ ଇନକ୍ଲୁଡ଼ ରହୁଥିବା ଦରକାର। ତାହେଲେ ତାଙ୍କୁ 2 ମାସ ଭିତରେ ବା 60 ଡେଜ୍ ଭିତରେ ତାଙ୍କୁ 2.5 ଲକ୍ଷ ଟଙ୍କା ଆପଣଙ୍କ ମାନେ ବେନିଫିଟ୍ ପାଇବେ, ପଇସା ପାଇବେ। ଇଣ୍ଟର କାଷ୍ଟ ମ୍ୟାରେଜକୁ ଏନକରେଜ୍ କରିବା ପାଇଁ ଏଇ ସୁମଙ୍ଗଲ ପୋର୍ଟାଲ ଓଡ଼ିଶାରେ ଲଞ୍ଚ କରାଯାଇଛି, right? On World Postcard Day. World Postcard Day କେବେ ପଡ଼େ ନା ଇଏ ଅକ୍ଟୋବର 1ରେ ପଡ଼େ, ଅକ୍ଟୋବର 1। ଏଟାକୁ ଟିକେ ଇମ୍ପୋର୍ଟାଣ୍ଟ ମାର୍କ କରିଥାନ୍ତୁ, କାହିଁକି ନା 2020ରେ ପ୍ରଥମ ଥର ପାଇଁ ଏ ୱାର୍ଲଡ ପୋଷ୍ଟକାର୍ଡ ଡେ ପାଳନ କରାଗଲା ବା ଅବଜର୍ଭ କରାଗଲା। ଆଗରୁ କେବେ ଏଇ ୱାର୍ଲଡ ପୋଷ୍ଟକାର୍ଡ ଡେ ନଥିଲା ଟୋଟାଲି, ଓକେ? 2020ରେ ପ୍ରଥମ ଥର ପାଇଁ ଏ ୱାର୍ଲଡ ପୋଷ୍ଟକାର୍ଡ ଡେ ଅବଜର୍ଭ କରାଯାଇଛି। ଏବଂ ଯେହେତୁ ପ୍ରଥମ ଥର ପାଇଁ ୱାର୍ଲଡ ପୋଷ୍ଟକାର୍ଡ ଡେ ଅବଜର୍ଭ କରାଯାଇଛି, କ'ଣ ହେଇଛି ନା ଗୋଟେ ଯେଉଁ କଣ୍ଢେଇ ନାମରେ ଗୋଟେ ଟିକେଟ୍ ଆପଣଙ୍କର ରିଲିଜ୍ କରାଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଠିକ୍ ଅଛି? ଥିମ୍ ତାର କ'ଣ ରଖାଯାଇଛି ନା Traditional Toys of India. Traditional Toys of India ଗୋଟେ ଆପଣଙ୍କର ଏଠି ପୋଷ୍ଟକାର୍ଡ ନେମ୍, ତା ନାଁ କ'ଣ? ଯେଉଁ କଣ୍ଢେଇ। ଆପଣ ଦେଖିପାରୁଥିବେ, ଫିଗରରେ ଦେଖିପାରୁଥିବେ, ରାଇଟ୍? ଆମ ଓଡ଼ିଶାର ଟ୍ରାଡିସନାଲ କଣ୍ଢେଇ ଇଏ ତ ରଖାଯାଇଛି, ଥିମ୍ ବି ରଖାଯାଇଛି ଟ୍ରାଡିସନାଲ ଟଏଜ୍ ଅଫ୍ ଇଣ୍ଡିଆ, ଯେଉଁ କଣ୍ଢେଇ, ମନେ ରଖନ୍ତୁ। Odisha announce Dharmapada Award, okay? ଦେଖ, ଧର୍ମପଦ ଆୱାର୍ଡ଼ ଯଦି ପଚରାଗଲା, ପଚାରିଯିବ, ଯଦି ଥର ପଚରାଗଲା କେଉଁଥିପାଇଁ ଆୱାର୍ଡ଼ ଦିଆଯାଏ, ଏ ଆୱାର୍ଡ଼ କେଉଁଥିପାଇଁ ଦିଆଯାଇଥାଏ ନା ଆୱାର୍ଡ଼ ଦିଆଯାଇଥାଏ ଆର୍ଟ ପାଇଁ, ଠିକ୍ ଅଛି? ଆର୍ଟ ପାଇଁ ମାନେ 5 ଇୟର୍ସ, 2016ରୁ 2020 ପାଇଁ ଏ ଆୱାର୍ଡ଼ ପ୍ରଦାନ କରାଗଲା ରିସେଣ୍ଟଲି ଏବେ। ମାନେ ଏ ଆୱାର୍ଡ଼ ଆର୍ଟ ପାଇଁ ଦିଆଯାଇଥାଏ, ଯେମିତି ଆପଣଙ୍କର ପେଣ୍ଟର ହେଇଗଲେ, ସ୍କଲ୍ପଚର ହେଇଗଲେ, ସେଇମାନଙ୍କୁ ଏ ଆୱାର୍ଡ଼ ଦିଆଯାଇଥାଏ। ବହୁତ ପାଇଛନ୍ତି, ତାଙ୍କ ନାଁ ମନେ ରଖିବା କିଛି ଦରକାର ନାହିଁ। ଆପଣ ସିମ୍ପଲ୍ ଯଦି ମନେ ରଖନ୍ତୁ, ଯଦି ବି କୋଶ୍ଚିନ୍ ଆସିଲେ ଏମିତି ଆସିବ କି ଏଇଟା ଖାଲି ମନେ ରଖନ୍ତୁ, ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ ଦିଆଯାଇଛି। ଏବଂ ମ୍ୟାକ୍ସିମମ୍ ଟାଇମ୍ ପଚରାଯିବ ଯେ କେଉଁ କ୍ଷେତ୍ରରେ ଏଇଟା ଦିଆଯାଏ ଧର୍ମପଦ ଆୱାର୍ଡ଼, ମନେ ରଖନ୍ତୁ ଆର୍ଟ କ୍ଷେତ୍ରରେ, ରାଇଟ୍? ନିଭାର ସାଇକ୍ଲୋନ୍ ରିସେଣ୍ଟଲି ଓଡ଼ିଶାକୁ ଆଫେକ୍ଟ କରିଥିଲା, ଆପଣ ଜାଣିଥିବେ। ବେଶୀ କିଛି ଓଡ଼ିଶାକୁ ଆଫେକ୍ଟ କରିନି, ଯେମିତି ମାନେ ସ୍ଲାଇଟଲି ଆଫେକ୍ଟେଡ଼ ହେଇଥିଲା। ଯେମିତି ଆମେ କହିବା ଓଡ଼ିଶାର ଯେମିତି ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶା ହେଇଗଲା ଆଣ୍ଡ ଆପଣଙ୍କର ଯେଉଁ କୋଷ୍ଟାଲ ଓଡ଼ିଶା ହେଇଗଲା, ଟିକେ ଟିକେ ଖାଲି ଆଫେକ୍ଟେଡ଼ ହେଇଥିଲା, ବେଶୀ କିଛି ଆମକୁ ଓଡ଼ିଶାର କ୍ଷୟକ୍ଷତି କରିନଥିଲା। ନିଭାର ଆପଣଙ୍କ ଏକ୍ଜାମ୍ରେ ଆସେ, ନିଭାରର ଏମିତି ପଚାରାଯାଏ କେଉଁ କଣ୍ଟ୍ରିର ନାଁ କ'ଣ, ମାନେ ନାଁ କିଏ ଦେଇଥିଲା, ଆର ନୋମେନକ୍ଲେଚର ପଚରାଯାଏ, କେଉଁ କଣ୍ଟ୍ରି ଆର ନେମ୍ ଦେଇଛି, ନେମ୍ କିଏ ଆକୁ ମାନେ କଏନ୍ କରିଥିଲା, ସେ କଣ୍ଟ୍ରିର ନାଁ ହେଲା ଇରାନ। ଏଇ ନିଭାର ମାନେ ହେଲା ତାଙ୍କ ଲାଙ୍ଗୁଏଜରେ ଲାଇଟ୍, ଠିକ୍ ଅଛି? ଲାଇଟ୍। ତ ଇରାନ ଆକୁ ମାନେ ନୋମେନକ୍ଲେଚର କରିଛି, ଆର ନାଁ ମନେ ରଖନ୍ତୁ ନିଭାର, ଓକେ? ପଡ଼ିଲେ ଲେଖିବେ ଇରାନ। ଏବେ ଆସିବା ଆମେ କିଛି ଓବିଚୁଆରୀ, ଓକେ, ବା ଶ୍ରଦ୍ଧାଞ୍ଜଳି, କେଉଁ କେଉଁମାନେ ମାନଙ୍କର ଫେମସ୍ ପର୍ସନାଲିଟି ମାନଙ୍କର ଡେଥ୍ ହେଇଯାଇଛି। ଓଡ଼ିଆର ଫିଲ୍ମ ମେକର ଡିରେକ୍ଟର ରାଜୁ ମିଶ୍ରଙ୍କର ଡେଥ୍ ହେଇଯାଇଛି ରିସେଣ୍ଟଲି। ସେ ଆମ ପିଲାବେଳେ ସବୁ ଏ ଫିଲ୍ମ I think ଆପଣମାନେ ଦେଖିଥିବେ, ପୁଅ ମୋର କଳା ଠାକୁର, ଚକା ଆଖି ସବୁ ଦେଖୁଛି, ଆସୁଛି ମୋ କାଳିଆ ସୁନା ଆଣ୍ଡ ବହୁତ ଫେମସ୍ ମୁଭି ସେତେବେଳେ DD 6ରେ ଦେଉଥାଏ, ଆପଣମାନେ ପ୍ରାୟ ଦେଖିଥିବେ, ଠିକ୍ ଅଛି? ମୁଁ ତ ବହୁତ ଥର ଦେଖିଛି ଆସୁଛି ମୋ କାଳିଆ ସୁନା, ପଥର ଖସୁଛି ବଡ଼ ଦେଉଳ, I think ସମସ୍ତେ ଦେଖିଥିବେ। ତ ରାଜୁ ମିଶ୍ରଙ୍କର ମୃତ୍ୟୁବରଣ ହୋଇଯାଇଛି ରିସେଣ୍ଟଲି। ସେ ଜଣେ ଫିଲ୍ମ ମେକର ଆଣ୍ଡ ଡିରେକ୍ଟର ବି ଥିଲେ। ଫର୍ମର ରାଜ୍ୟସଭା ମେମ୍ବର, ଓଡ଼ିଶାର ରାଜ୍ୟସଭା ମେମ୍ବର ଭାଗୀରଥୀ ମାଝୀଙ୍କର ରିସେଣ୍ଟଲି ମୃତ୍ୟୁବରଣ ସେ କରିଛନ୍ତି, ତାଙ୍କର ଡେଥ୍ ହେଇଯାଇଛି। ପେଣ୍ଟର, ଓଡ଼ିଶାର ବହୁତ ଫେମସ୍ ପେଣ୍ଟର ଥିଲେ ଶିବ ପାଣିଗ୍ରାହୀ, ପାଣିଗ୍ରାହୀ ତାଙ୍କ ନାଁ। ଆମେ ମଧ୍ୟ ତାଙ୍କୁ ଏଇ ବର୍ଷ ହରେଇଛେ, ତାଙ୍କ ନାଁ ଶିବ ପାଣିଗ୍ରାହୀ। ରିସେଣ୍ଟଲି ବହୁତ ଫେମସ୍ ପେଣ୍ଟର ଥିଲେ, ନ୍ୟାସନାଲ୍ ସ୍ତରରେ ବହୁତ ତାଙ୍କର ନାଁ ଥିଲା। Olympic bronze medalist and World Cup winner, ମାନେ ଆମ ଇଣ୍ଡିଆନ୍ ହକି ଟିମ୍ରେ ସେ ଥିଲେ, ତାଙ୍କ ନାଁ ହେଲା ମାଇକେଲ କିଣ୍ଡୋ। ଭେରି ଫେମସ୍ ନେମ୍ ମାଇକେଲ କିଣ୍ଡୋ। ଆପଣ ସେତେବେଳେ ମାନେ ନ୍ୟାସନାଲ୍ ଆମ ଟିମ୍ରେ ଥିଲେ ଭାରତ ତରଫରୁ, ତାଙ୍କର ରିସେଣ୍ଟଲି ମୃତ୍ୟୁବରଣ ହେଇଯାଇଛି ମାଇକେଲ କିଣ୍ଡୋ। ଏଇଟା ସୁପର ଇମ୍ପୋର୍ଟାଣ୍ଟ, ମାର୍କ କରିଥାନ୍ତୁ ଏଇ ନ୍ୟୁଜ୍କୁ। ଶାନ୍ତନୁ ମହାପାତ୍ରଙ୍କର ମଧ୍ୟ ରିସେଣ୍ଟଲି ମୃତ୍ୟୁବରଣ ହେଇଯାଇଛି। 84 ବର୍ଷରେ ସେ ଭୁବନେଶ୍ୱରରେ ମୃତ୍ୟୁବରଣ କରିଛନ୍ତି ତାଙ୍କ ମାନେ ରେସିଡେନ୍ସରେ। ଆଣ୍ଡ ଆଉ ଗୋଟେ ଏଇଟା ଆପଣ ଖାଲି ଏଇ ନ୍ୟୁଜ୍ଟା ଆପଣ ଖାଲି ମନେ ରଖିଥାନ୍ତୁ, ଯଦି କୌଣସି କିଛି କୋଶ୍ଚିନ୍ ଆସିଗଲା ଆସିଗଲା, ନହେଲେ it's okay. Recently Vande Utkal ଜନନୀକୁ ନବମ ଦଶମ ଶ୍ରେଣୀରେ ପାଠ୍ୟକ୍ରମରେ ସ୍ଥାନ ଦେଇଛନ୍ତି, ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ଦେ ଉତ୍କଳ ଜନନୀକୁ କିଏ ଲେଖିଥିଲେ ନା ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ। ତାଙ୍କୁ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ମଧ୍ୟ କୁହାଯାଏ। ତାଙ୍କୁ କୌଣସି କେଉଁ ଟ୍ୟାଗ୍ ଦିଆଯାଇଥାଏ, ବାରମ୍ବାର ଆପଣଙ୍କ ପରୀକ୍ଷାରେ ପଡ଼ୁଛି, କବିଙ୍କର କେଉଁ ଟ୍ୟାଗ୍ ତାଙ୍କୁ ଦିଆଯାଇଥାଏ, ଠିକ୍ ଅଛି? ତାଙ୍କୁ କୁହାଯାଏ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ସେହି ବନ୍ଦେ ଉତ୍କଳ ଜନନୀ ଲେଖିଥିଲେ। ଯଦି ପଚରାଗଲା କେଉଁ ମାନେ ସଙ୍ଗକୁ ଇନକ୍ଲୁଡ଼ କରାଯାଇଛି ନବମ ଦଶମ ଶ୍ରେଣୀ ପାଠ୍ୟକ୍ରମରେ, ବନ୍ଦେ ଉତ୍କଳ ଜନନୀକି ଇନକ୍ଲୁଡ଼ କରାଯାଇଛି। ଏଇଟା ଥିଲା I think last news.
ଯାହା ବି ନ୍ୟୁଜ୍ ଥିଲା ଇମ୍ପୋର୍ଟାଣ୍ଟ, ଆପଣଙ୍କ କର ମାନେ ଏକ୍ଜାମ୍ରେ ଆସିବା ଭଳିଆ ମୋତେ ଲାଗିଲା, ମୁଁ ସବୁ ଡିସ୍କସନ୍ କରିଛି ଯେତିକି ବି ଆଭେଲେବୁଲ୍ ଥିଲା। ଆଶା କରୁଛି ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣ ବହୁତ କନଫିଡେନ୍ସ ସହିତ ଏକ୍ଜାମ୍କୁ ଯିବେ। ଯେଉଁ ବି ଏକ୍ଜାମ୍ ଦିଅନ୍ତୁ କରେଣ୍ଟ ଆଫେୟାର୍ସ କ୍ଷେତ୍ରରେ, ଯେଉଁଥିରେ ଓଡ଼ିଶାର କରେଣ୍ଟ ଆଫେୟାର୍ସ ଆସୁଛି, ବହୁତ କନଫିଡେନ୍ସ ସହିତ ଆପଣ ଏକ୍ଜାମ୍କୁ ଯିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ଆମେ ଠିକ୍ କାଲି 6ଟାରେ ଦେଖା ହେବା ଲାଇଭ୍ କ୍ଲାସ୍ରେ ମ୍ୟାଥମେଟିକ୍ସର। Please take care.